ବାଲ୍ଟିରେ ଥିବା ପାଣିକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଭଲ କରି ଦେଖନ୍ତୁ ଏହି ପାଣିକୁ। କ'ଣ ଭାବୁଛନ୍ତି? କେଉଁ ନାଳ ନର୍ଦ୍ଦମାରୁ ବୋଧହୁଏ ଏହି ପାଣି ସଂଗ୍ରହ ହୋଇଛି। ହେଲେ ପ୍ରକୃତର କଥା ହେଉଛି, ଏଭଳି ପାଣି ବାହାରୁଛି ନଳକୂପରୁ। ଦୂଷିତ ପାଣି ଯୋଗୁଁ ଚିନ୍ତାରେ ଗାଁ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମଣ୍ଡାକିଆ ପଞ୍ଚାୟତର 12 ନମ୍ବର ୱାର୍ଡର ଜାର୍ଗିନାଜୁ ଗାଁରେ। ଗାଁରେ ବସବାସ କରନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ। କିନ୍ତୁ ଏହି ଗାଁର ଲୋକେ ଆଜି ବି ପାନୀୟ ଜଳ ପାଇଁ ବହୁ ହନ୍ତସନ୍ତ ହୁଅନ୍ତି। ଗାଁରେ ନା ଅଛି ଭଲ ନଳକୂପ, ନା ଖଣ୍ଡିଏ ଭଲ ରାସ୍ତା। ଆଜକୁ 6 ବର୍ଷ ପୂର୍ବେ ଏଠାରେ ଏକ ନଳକୂପ ଖନନ କରାଯାଇଥିଲା, କିନ୍ତୁ ତା ଠିକ୍ ସମୟରେ ମରାମତି ହୋଇପାରୁନଥିବାରୁ ଏବେ ନଳକୂପରୁ ଦୂଷିତ ପାଣି ବାହାରୁଥିବା ଦେଖିବାକୁ ମିଳିଛି। ତେବେ ଏହି ପାଣି ପାନୀୟ ଜଳ ଅନୁପଯୁକ୍ତ ଥିବାରୁ ବାଧ୍ୟ ହୋଇ ଲୋକମାନେ ନିକଟରେ ଥିବା ନାଳରୁ ପାଣି ଆଣି ରୋଷେଇ କରିବା ସହିତ ତାକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। ଏପରିକି ଅନେକ ସମୟରେ ଗାଁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଥାନ୍ତି। ଏନେଇ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ରାଇକିଆ ବିଡିଓ ଓ ଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରୁଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନଥିବା କଥା କହିଛନ୍ତି ଗ୍ରାମବାସୀ। ତେଣୁ ତୁରନ୍ତ ଏହାର ସମାଧାନ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପାଣି ପାଇଁ ଆମେ ଦାବି କରିଥିଲୁ ବିଡ଼ିଓ ମହୋଦୟକୁ ସ୍କୁଲ ପାଇଁ, ଆଉ ସରପଞ୍ଚ ମହୋଦୟକୁ ଦାବି କରିଥିଲୁ, କଲେକ୍ଟର ପାଖକୁ ବି ଆମେ ଚିଠି ମାଧ୍ୟମ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ପ୍ରଶାସନ ଆମକୁ କିଛି ପଦକ୍ଷେପ ନେଲେ ନାହିଁ। 1.5 କିଲୋମିଟର ପାଣି ପିଇବା ପାଇଁ ଆଉ ପାଣିର ଅସୁବିଧା ହେଉଛି ବହୁତ। କେତେ ଥର ଅଭିଯୋଗ କଲେ ବି ଆଉ କିଛି ଆମକୁ ପ୍ରଶାସନ ବୁଝିପାରୁନାହାନ୍ତି। ଆମର ଏଠିରୁ ପାଣି ପିଲାମାନେ ପିଇ ଯାଉଛନ୍ତି, ନାଳର ପାଣି ପିଇକି ପିଲାମାନେ ବହୁତ ଦେହ ଅସୁସ୍ଥ ହେଉଛନ୍ତି।
କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ report, freetospeak.in।